କାକଟପୁର ମା ମଙ୍ଗଳା ମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ପ୍ରଶାସନର ଅଣଦେଖା ଓ ସେବାୟତଙ୍କ ଧାରଣା ପରେ ଶେଷରେ ସମାପନ ହେଲା ମହାପ୍ରଭୁଙ୍କ ସ୍ନାନ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ନୀତିକାନ୍ତିରେ ଅଣଦେଖା ହେଉଥିବାର ଅଭିଯୋଗ ଆଣିଛନ୍ତି ସେବାୟତ। ନୀତିକାନ୍ତି ନିମନ୍ତେ ଦରକାର ଉପଯୋଗୀ ଜିନିଷ ସବୁ ଯୋଗାଇ ଦିଆଯାଇନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ଦୀକ୍ଷିତ, ମା ମଙ୍ଗଳାଙ୍କ ସେବକ। ଆଜ୍ଞା, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଥିବେ ଜଗନ୍ନାଥଙ୍କ ପାଖରେ ପୁରୀରେ କେମିତି ଫୁଲରେ ସଜାସଜି ହେଇଛି। ଆଉ ଆମର ଏଠି ପଛପଟେ ଦେଖିପାରୁଥିବେ, ପ୍ରଶାସନର ଅବହେଳା ଯୋଗୁଁ ଆଜି ଠାକୁରଙ୍କ ଦେହରେ ଗୋଟେ ମାଳ ବି ନାହିଁ, ଠାକୁରଙ୍କର ନାକଚଣା ନାହିଁ, ଠାକୁରଙ୍କୁ ଆଜି ଗୋଟେ ପାଟ ବସ୍ତ୍ର ପିନ୍ଧାଯାଇ ନାହିଁ, ତାଙ୍କ ମଣ୍ଡପ ସଜାଯାଇ ନାହିଁ। ପୁରୀରେ ଦେଖୁଥିବେ ଫୁଲରେ ଲଦି ହେଇ ପଡ଼ୁଛି ମଣ୍ଡପ। ଆମେ ଯଦି ଆମର ବର୍ତ୍ତମାନ ଆସିଛନ୍ତି ତହସିଲଦାର, ତାଙ୍କୁ କହିଲାରୁ ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଏ ବିଷୟରେ କିଛି କୌଣସି ଅବଗତ ନାହିଁ। କାହିଁକି ନାହିଁ? ତାଙ୍କର କୌଣସି ପ୍ରି ପ୍ଲାନ୍ ନାହିଁ। ଆଜ ପ୍ରି ପ୍ଲାନ୍ ନଥିବାରୁ ହିଁ ଆଜି ଏ ଅବସ୍ଥା। ଆମର ଡାଳଭୂତ ପାଳଭୂତ ନାହାନ୍ତି, ଆମ ସଂସ୍କୃତିଟି ପୁରା ବୁଡ଼େଇ ସାରିଲେଣି। ସକାଳେ ଆମ ଭାଇମାନେ ଆମେ ସମସ୍ତେ ଯେତେବେଳେ ଇଏ କରୁ, ପହଣ୍ଡି ପ୍ରଭୁଙ୍କର କରୁ, ଘଣ୍ଟ ବାଜେ, ଖୋଳ ବାଜେ, ବାଜା ବାହାରେ ବାଜେ, କୀର୍ତ୍ତନ ହୁଏ, କିଛି ନାହିଁ, କିଛି ନାହିଁ। ସେମାନେ ସଂସ୍କୃତି ବୁଡ଼େଇ ସାରିଲେଣି। ତାଙ୍କୁ ଏ ବିଷୟରେ ସକାଳେ ଅବଗତ କରାଯାଇଥିଲା, ତଥାପି ସେ କହୁଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ନାହିଁ। ଏବେ ଯେମିତି ଅସୁବିଧା ପଡ଼ିଛି, ଆଉ ଆମେ ସେଥିପାଇଁ ଏଠି ଷ୍ଟ୍ରାଇକ୍ କରିକି ବସିଛୁ। ଆଉ ପ୍ରଶାସନକୁ ଆମେ କହୁ ଯେ ଆମକୁ ସବୁ ଯୋଗେଇ ଦିଅନ୍ତୁ, ଆମେ ଠାକୁରଙ୍କୁ ପହଣ୍ଡି କରିନେବୁ। କିନ୍ତୁ ସେ କୁଆଡ଼େ ଯାଉଛନ୍ତି, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆମେ ଏଇଠି ବସିଛୁ।
ତ କେତେ ସମୟ ଯାଏଁ ଆପଣ ଏ ଧାରଣାରେ ବସିବେ?
ଆମେ ପ୍ରାୟ 4 ଘଣ୍ଟା ହେବ ଭାଇମାନେ ସମସ୍ତେ ଆମେ ଏଇଠି ବସିଛୁ।
ତ ଆଜି ଯଦି ପ୍ରଭୁଙ୍କର ନୀତିକାନ୍ତି ହେଇପାରିଲାନି କି ଅଣସଣ ଫେରି ପାଇଲେନି, ପ୍ରଭୁ ତ ରହିଗଲେ ଏଇଠି, ତ କେମିତି କ'ଣ ବ୍ୟବସ୍ଥା
ନା, ଆମେ ଠାକୁରଙ୍କୁ ଚାହୁଁନୁ ଯେ ଏଠି ରଖିବା ପାଇଁ। ତେଣୁକରି ଆମେ ଠାକୁରଙ୍କୁ ଏକୁଟିଆ ବି ଛାଡ଼ିନୁ କି କୁଆଡ଼େ ପଳେଇନୁ। ଆମ ସଂସ୍କୃତି ଆମେ ଫେରିବାକୁ ଚାହୁଁଛୁ। ତେଣୁକରି ଆମେ ଠାକୁରଙ୍କୁ ବି ପହଣ୍ଡି କରି ନେବାକୁ ଚାହୁଁଛୁ। ରାତି 1 ହେଉ, ଭୋର 5ଟା ପର୍ଯ୍ୟନ୍ତ କିମ୍ବା କାଲି ଦିନ 10ଟା ହେଉ ପଛେ ଆମେ ଏଇଠି ଜଗିକି ବସିବୁ। ପ୍ରଶାସନ ଆମକୁ ସମସ୍ତ ସଂସ୍କୃତିର ଯେତିକି ଠାକୁରଙ୍କର ଦରକାର ଯାହା ଯାହା ଜିନିଷ କହିଲି, ନାକଚଣା, ତାଙ୍କର ପାଟବସ୍ତ୍ର, ତାଙ୍କ ଦେହରେ ଦେଖନ୍ତୁ ଗୋଟେ ମାଳ ଖଣ୍ଡେ ନାହିଁ, ଠାକୁରଙ୍କ ଦେହରେ ଫୁଲ ଗୋଟେ ନାହିଁ, ଠାକୁରଙ୍କ ଦେହରେ ସବୁ ଯୋଗେଇ ଦିଅନ୍ତୁ। ମଣ୍ଡପ ଯେମିତି ସଜା ହେବା କଥା ସଜାନ୍ତୁ, ଡାଳଭୂତ ପାଳଭୂତ କରନ୍ତୁ, ଘଣ୍ଟ ଘଣ୍ଟି ବାଜୁ, ଆମ ବ୍ରାହ୍ମଣ ସମାଜ ପାଇଁ ପଣାର ବ୍ୟବସ୍ଥା କରନ୍ତୁ, ଯେମିତି ମନ୍ଦିର ତାକୁ ସମ୍ମାନ ଦିଏ ପଣା ଦେଇକରି ସେ ବ୍ୟବସ୍ଥା କରନ୍ତୁ। ତାପରେ ଆମେ ଠାକୁରଙ୍କୁ ପହଣ୍ଡି କରି ନେବୁ। ସେ ଏତେ ହାଇଲି ଏଜୁକେଟେଡ଼ ହେଇକିରି ବି ସେ ପିଅନଙ୍କ ହାତରେ ଦାୟିତ୍ୱ ଛାଡ଼ି ଦେଉଥିବାରୁ ଆଜି ଏ ଅବସ୍ଥା। ଗୋଟେ ପିଅନ କ'ଣ ଦାୟିତ୍ୱ ନେବ? ତେଣୁକରି ତ ତାଙ୍କୁ ହାଇଲି ଏଜୁକେଟେଡ଼ ଲୋକଙ୍କୁ ସେ ଦାୟିତ୍ୱ ଦିଆହେଇଛି ଯେ ସେ ଠିକ୍ ଭାବେ ତୁଲେଇ ପାରିବେ। ସେ ଜମା ଦାୟିତ୍ୱ ନେବାକୁ ମୁଣ୍ଡେଇବାକୁ ହିଁ ଚାହାନ୍ତିନି। ତାଙ୍କୁ କହିଲେ ବି ସେ କହୁଛନ୍ତି
ମନ୍ଦିରର ଯେଉଁମାନେ ମୁଖ୍ୟ ଟ୍ରଷ୍ଟି ମାନେ ଅଛନ୍ତି ପରିଚାଳନା କରିବା ପାଇଁ ଦାୟିତ୍ୱରେ, ତ ସେମାନଙ୍କର ମତାମତ ଏଇଠି କ'ଣ ରହୁଛି?
କେହି କୌଣସି ଯାହାକୁ ଯାହା କହିଲେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ। କାହାର କୌଣସି ଏଥିରେ ମନ ନାହିଁ କରିବା ପାଇଁ। ସମସ୍ତେ ଏଠି ଚାହୁଁଛନ୍ତି କେମିତି ମନ୍ଦିରରୁ ଠକି ଖାଇଯିବା ପାଇଁ। ଏଠି 10 ବର୍ଷର କୌଣସି ହିସାବ ନାହିଁ, ମନ୍ଦିରରେ ସବୁ ଲୁଟି ଖାଇସାରିଲେଣି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ମିହିର ରଞ୍ଜନ ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ସେବାୟତ।
କ'ଣ କହିବେ ଆଜି ମା ମଙ୍ଗଳା ମନ୍ଦିରରେ ଯେଉଁ ଆପଣ ସେବାୟତ ମାନେ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି, କେଉଁ ଧାରଣା?
ଦାବି ରହିଛି ଧାରଣାରେ ଏଇଥିପାଇଁକା ତ ଏକରେ ତ କହିବାକୁ ଗଲେ ମା ମଙ୍ଗଳାଙ୍କ ସେବାୟତକୁ ମାନେ ସେବାୟତକୁ ଏକଦମ ଯାହା କୁହନ୍ତି କ'ଣ ମାନେ ଅଣଦେଖା କରିଛନ୍ତି ଏକ। ଦୁଇରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି ଜଗାର ସାରା ବିଶ୍ୱରେ ଦେବସ୍ନାନ ପୂର୍ଣ୍ଣିମା, ଜଗାଙ୍କର ଯାହାର ମା ମଙ୍ଗଳାଙ୍କ ଏଠି ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ସାଇଡ଼ରେ ବାସୁଦେବ ଅଛନ୍ତି ଜଗନ୍ନାଥ, ତାଙ୍କ ଦେଖନ୍ତୁ କେଉଁ ପ୍ରକାର ଆଜି ପ୍ରଶାସନର କି ଅବହେଳା ବା ଯେତେବେଳେ ଅବହେଳା ପ୍ରଶାସନର ଅବହେଳା ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି, ପାଟ ପୀତାମ୍ବରୀ ନାହିଁ, ମାଳ ନାହିଁ, ଆପଣଙ୍କର ନାକଚଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳଭୂତ ପାଳଭୂତ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଇ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ, ଇଏ ସାରା ଓଡ଼ିଶାର ଏ ଗୋଟେ ମଙ୍ଗଳା ମନ୍ଦିର ଯାହା ବିଶ୍ୱ ପ୍ରସିଦ୍ଧ, ଇଏ ନିନ୍ଦନୀୟ ମଙ୍ଗଳା ମନ୍ଦିର ଏ ପ୍ରକାର ଚାଲିଛି ଦୁର୍ନୀତି, ଏବଂ ତା ଦେହରେ ଦୁର୍ନୀତି ବି ଚାଲିଛି। ମଙ୍ଗଳା ମନ୍ଦିରରେ ଲକ୍ଷାଧିକ ଟଙ୍କା ଅର୍ଥ ତୋଷରପାତ କରାଯାଉଛି। ଆଉ ଉପରେ।
5D କି ଅନୁରୋଧ କରୁଛି, ୟାର ପ୍ରକୃତ ଅନୁଦାନ କରାଯାଉ 5D ମାଧ୍ୟମରେ।
ତ ଏବେ ଯାଏଁ ସାର୍, ଯେଉଁ ଆପଣ ଧାରଣାରେ ବସିଛନ୍ତି, ଏବେ ସମୟ ଯାଏଁ କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ସହିତ ଆସି ଆଲୋଚନା
ପ୍ରଶାସନ ଅଧିକାରୀ ଆସିକିରି ପହଞ୍ଚିଛନ୍ତି। ଆମର ଯେ ତହସିଲଦାର, ସ୍ଥାନୀୟ ତହସିଲଦାର ବା ଆମର ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଦେଲେ। ମାଜିଷ୍ଟ୍ରେଟ୍ କିଛି ଜାଣିନାହାନ୍ତି କହୁଛନ୍ତି। ମାଜିଷ୍ଟ୍ରେଟକୁ ଦିଆଯିବ, ଏଇଠି ତ କାର୍ଯ୍ୟନିର୍ବାହୀ ଅଫିସର ନାହାନ୍ତି। ଯଦି ତଳୁଆ କର୍ମଚାରୀ, ମଙ୍ଗଳା ମନ୍ଦିର ତଳୁଆ କର୍ମଚାରୀ ଯାହା କୁହନ୍ତି ଚପରାଶି, ସେ ମନ୍ଦିର ମଙ୍ଗଳା ମନ୍ଦିର ବୁଝୁଛନ୍ତି। ଏଠି ଅର୍ଥ ଦୋଷରପାତ କରାଯାଉଛି, କଣ କରାଯାଉଛି?
ତ କୋଉ ସମୟ ଯାଏଁ ଆପଣ ଏ ଧାରଣାରେ ବସିବେ, କ'ଣ ଦାବି ରଖିବେ ଶେଷ ଯାଏଁ?
ଆମେ ଦାବି ରଖୁଛୁ ଯେ ମନ୍ଦିରର ଯେମିତି ପାଟ ପିନ୍ଧା ପରି ଯେମିତି ଜଗନ୍ନାଥ ପିନ୍ଧିଛନ୍ତି ସେମିତି ପିନ୍ଧାଯାଉ, ଯେମିତି ହୁଏ ରୀତିକାନ୍ତି ପିନ୍ଧାଯାଉ, ନାଗଟଣା ଲଗାଯାଉ, ଫୁଲମାଳ ପକାଯାଉ ଏବଂ ଡାଳବୁଟ ପାଳବୁଟ କରାଯାଉ, ପଣା କରାଯାଉ, ଫୁଲମାଳ, ଘଣ୍ଟ, ପଖୁଜ, ନାଦ ମାଦଳ ଯାହା ଆସିବା କଥା, ଝାଞ୍ଜ ସବୁ ଆସିକି ଯେମିତି ନୀତିକାନ୍ତି ହେବା କଥା ହଉ ଜଗନ୍ନାଥଙ୍କର।
ବୁଲିବ ଏବଂ ଯେତେ ତହସିଲଦାର ଏଠି ପ୍ରଶାସନ ଥିଲେ ମଧ୍ୟ କୌଣସି କାମ ଅବହେଳା ରୁହେନି। କିନ୍ତୁ ଏଇ ବର୍ଷ ପ୍ରଭୁ ଜଗନ୍ନାଥ 8ଟାରେ ଯିବା କଥା, ଅଣସଣ ଘରେ ପହଞ୍ଚିବା କଥା, କିନ୍ତୁ କାହିଁକି ଗଲେନି? ପ୍ରଶାସନର ଦୁର୍ବଳତା। ଗୋଟିଏ ଚାପ ଖେଳ ହେଲା, ଡଙ୍ଗାରେ ହେବା କଥା କିନ୍ତୁ ଥାଳିରେ ହେଲା। ଇଏ ନିନ୍ଦନୀୟ ଘଟଣା। ଏବଂ ଆଉ ଗୋଟିଏ କଥା, ଫୁଲ ଟିକେ ଟଙ୍ଗା ନାହିଁ, ଡାଳଭୂତ ପାଳଭୂତ ଆମର ହନ୍ତି ଏଠି ସେତକ ନାହିଁ, ଠାକୁରଙ୍କ ପାଖରେ ଲାଇଟ୍ ନାହିଁ, ବାଜା ନାହିଁ, ବାଣ ନାହିଁ। ମାଆଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ରହୁଛି, କିନ୍ତୁ ପ୍ରଶାସନରେ ଯେଉଁମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ହଉ ବା ତହସିଲଦାର ହୁଅନ୍ତୁ ବା ଆଡିସନାଲ ତହସିଲଦାର ହୁଅନ୍ତୁ ବା ଥାନାବାଲା ହୁଅନ୍ତୁ, ପ୍ରଶାସନ ଯେତେ ଅଛନ୍ତି, ଇଏ କାର୍ଯ୍ୟକୁ କାକଟପୁରବାସୀ ନିନ୍ଦା କରୁଛନ୍ତି। ଆଜି ଠାକୁର 8ଟାରେ ପହଞ୍ଚିବା କଥା, କିନ୍ତୁ 11ଟା ସମୟ ହେଲାଣି, ଠାକୁର ଆଜି ତାଙ୍କ ଜାଗା ମୁଣ୍ଡରେ ପହଞ୍ଚି ପାରୁନାହାନ୍ତି। ଅତି ନିନ୍ଦନୀୟ ଘଟଣା। ଠାକୁର ଏତେବେଳକୁ ଶୁଣୀୟ କରନ୍ତିନି, ମାନେ ତାଙ୍କର ପ୍ରସାଦ ପାଇକିରି। ଯୋଉଠି ପୁରୀ ଜଗନ୍ନାଥ ଯାଇକିରି ଅଣସଣ ଘରେ ପହଞ୍ଚିଲେଣି, କିନ୍ତୁ କାକଟପୁର ମାଆଙ୍କ ସାଙ୍ଗରେ ଡିଲିଂ ଅଛି ଜଗନ୍ନାଥଙ୍କର। ଯୋଉ ଦାରୁ ପାଇଁ ଜଗନ୍ନାଥଙ୍କର ଏଠି ଆମର ଦେଉଳି ମୁଠରେ ସବୁ ମାନେ ଆସିକିରି ଦଇତାପତି ମାନେ ସେମାନେ ଅଧୀରା ପଡ଼ନ୍ତି, ମାଆଙ୍କର ଆଶୀର୍ବାଦ ନେଲେ ଦାରୁ ପାଇଁ ଯାଆନ୍ତି। ସେ ଜାଗା ଆଜି ବର୍ତ୍ତମାନ ପାଇଁ ଆଜି କାର୍ଯ୍ୟକାରୀ ହଉନି। ଏଥିପାଇଁ ପ୍ରଶାସନ ଦାୟୀ। ଓଡ଼ିଶା ସରକାରକୁ ଏବଂ ମୁଖ୍ୟମନ୍ତ୍ରୀକି, ପ୍ରତ୍ୟେକ ମନ୍ତ୍ରୀକି ଏବଂ କଲେକ୍ଟର ମହୋଦୟଙ୍କୁ, ଏସ୍ପି କି ମୁଁ ଜଣାଉଛି, ଏ ଯେଉଁ ନିନ୍ଦନୀୟ ଘଟଣା ହେଉଛି, ଏ କାକଟପୁର ନିର୍ବାଚନ ମଣ୍ଡଳୀ ୟାକୁ ନିନ୍ଦା କରୁଛି, ସେବକମାନେ ନିନ୍ଦା କରୁଛନ୍ତି, ସାଧାରଣ ଲୋକ ନିନ୍ଦା କରୁଛନ୍ତି। ଏଥିପାଇଁ ପ୍ରଶାସନ ଦାୟୀ। ଏତେ ବର୍ଷ ହେଲା ଏତେ ତହସିଲ ଥିଲେ, କିନ୍ତୁ କାର୍ଯ୍ୟ କେବେ ଘଟିନି ଏ ଘଟଣା। କିନ୍ତୁ ଅଘଟଣା ଘଟିଛି। ଏଇ ତହସିଲଦାର, ଏଇ ପ୍ରଶାସନ, ଏଇ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ଅଛନ୍ତି, କମିଶନର ଯେଉଁ ଅଫିସର, ଆଜି ଏ କାର୍ଯ୍ୟକୁ ନିନ୍ଦନୀୟ ଘଟଣା, ସାରା କାକଟପୁରବାସୀ ନିନ୍ଦନୀୟ କରି। ପ୍ରଭୁ ଜଗନ୍ନାଥ ଏପର୍ଯ୍ୟନ୍ତ ତାଙ୍କ ଯାଇପାରୁନାହାନ୍ତି ଅଣସଣ ଘରକୁ, ଯୋଉଠି ପୁରୀରେ ପହଞ୍ଚିଲେଣି। ଏଥିପାଇଁ ନିନ୍ଦନୀୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, କଲେକ୍ଟରକୁ ଅନୁରୋଧ କରୁଛି, ୟା ପ୍ରତି ଆପଣ ଆକ୍ସନ ନିଅନ୍ତୁ। ମୁଁ ଏତିକି କହିକିରି ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ସ୍ନାନ ପୂର୍ଣ୍ଣିମା ହେଉଥିବା ବେଳେ କିନ୍ତୁ କାକଟପୁର ମଙ୍ଗଳା ମନ୍ଦିରରେ ସେବାୟତ ଓ ପ୍ରଶାସନ ମଧ୍ୟରେ ଟଣା ଓଟରା। ପୁଣି ସେବାୟତ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବଡ଼ ଧରଣର ଅର୍ଥ ହେରଫେର କରାଯାଇଛି। ଏହାକୁ ନେଇ ତଦନ୍ତ କରାଯିବାକୁ ମଧ୍ୟ ସେବାୟତମାନେ ଅଡ଼ି ବସିଛନ୍ତି। ପଦାରେ ପଡ଼ିଲା କାକଟପୁର ମନ୍ଦିର ପ୍ରଶାସନର ପାରିବା ପଣିଆ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ପ୍ରଶାସନ ତରଫରୁ ଅବହେଳା କରାଯାଇଛି। ଜଗନ୍ନାଥଙ୍କ ଏନ୍ତୁଳିଶାଳ କୁହାଯାଉଥିବା କାକଟପୁର ମଙ୍ଗଳା ପୀଠରେ କାଲି 108 ସୁବାସିତ ଗରାରେ ପ୍ରଭୁ ସ୍ନାନ ପରେ ଅନ୍ୟ ନୀତିକାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପଳାଭୂତ, ଘଣ୍ଟ, ବାଜା ନଥିବାରୁ ପ୍ରଭୁ ଅଣସର ଘରକୁ ଯାଇନଥିଲେ। ଏମିତିକି ଏତେ ଅବ୍ୟବସ୍ଥା ହେତୁ ଥାଳିରେ ଚାପ ଖେଳିଥିଲେ ଜଗନ୍ନାଥ, ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଜଗତରନାଥ ଜଗନ୍ନାଥଙ୍କ ମା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ପ୍ରଶାସନର ଏପରି ମନୋଭାବ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପରେ ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ପ୍ରଭୁ ଅଣସର ଘରକୁ ଯିବା ସହ ଆନ୍ଦୋଳନ ଅସ୍ଥାୟୀ ବନ୍ଦ କରାଯାଇଛି।
କ'ଣ ଆପଣ ଆସିବେ କ'ଣ?
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର। ଆଉ ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିନା ତାଙ୍କ ସ୍ଥାନକୁ ନେଇପାରିବେ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ଆମେ ଯେହେତୁ ମଙ୍ଗଳା ମନ୍ଦିର ଟ୍ରଷ୍ଟରେ ଆପଣ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର, ତ ଏ ବିଷୟରେ ଆପଣ ଆଗରୁ ଅବଗତ ଥିଲେ ନା ଏ ବିଷୟରେ କିଛି?
ମୋ ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମଙ୍ଗଳା ମନ୍ଦିର ଟେମ୍ପୁଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଅଛି।
ତ ସେ
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।